ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିନ। ନିଜ ଜନ୍ମଦିନରେ ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ଆଫ୍ରିକାର ନାମ୍ବିଆରୁ ସ୍ୱତନ୍ତ୍ର ବିମାନରେ 8ଟି ଚିତାବାଘକୁ ମଧ୍ୟପ୍ରଦେଶର ଗ୍ୱାଲିୟର ଅଣାଯାଇଛି। 70 ବର୍ଷ ପରେ ଭାରତକୁ 8ଟି ଚିତାବାଘ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁନୋ ଅଭୟାରଣ୍ୟରେ ଏହି 8ଟି ଚିତାବାଘକୁ ଛାଡ଼ିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସେଠାରେ ବ୍ୟାପକ ଆୟୋଜନ କରାଯାଇଛି। ଚିତାବାଘକୁ ନେଇ ଆଫ୍ରିକାର ନାମ୍ବିଆରୁ ଆସିଥିବା ସ୍ୱତନ୍ତ୍ର ବୋଇଂ 747 ବିମାନ ଆଜି ମଧ୍ୟପ୍ରଦେଶର ଗ୍ୱାଲିୟରରେ ଲ୍ୟାଣ୍ଡିଂ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ଏକ ସ୍ୱତନ୍ତ୍ର ବିମାନରେ ଗ୍ୱାଲିୟରରେ ପହଞ୍ଚିବେ। ଏହାପରେ ପ୍ରଧାନମନ୍ତ୍ରୀ କୁନୋ ଅଭୟାରଣ୍ୟ ଅଭିମୁଖେ ଯିବେ। ଏଥିପାଇଁ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିନ। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ଆଫ୍ରିକାର ନାମ୍ବିଆରୁ ସ୍ୱତନ୍ତ୍ର ବିମାନରେ 8ଟି ଚିତାବାଘକୁ ମଧ୍ୟପ୍ରଦେଶର ଗ୍ୱାଲିୟର ଅଣାଯାଇଛି। ଦୀର୍ଘ 70 ବର୍ଷ ପରେ ଭାରତକୁ 8ଟି ଚିତାବାଘ ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି। କୁନୋ ଅଭୟାରଣ୍ୟରେ ଏହି 8ଟି ଚିତାବାଘକୁ ଛାଡ଼ିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି।
प्रधानमंत्री श्रीमान नरेंद्र मोदी जी भारत को भगवान का वरदान है। ये मैं जो कह रहा हूं इसलिए कह रहा हूं कि जन्म लेने से के बाद ही जैसे ही उन्होंने होश संभाला, अपना पूरा जीवन उन्होंने संघ के माध्यम से अपने देश की सेवा के लिए समर्पित कर दिया। चाहे इंफ्रा का क्षेत्र हो, चाहे शिक्षा हो, स्वास्थ्य हो, खेती हो, महिला सशक्तिकरण हो, गरीब कल्याण हो, उन्होंने टेक्नोलॉजी का इस्तेमाल करके भी गुजरात को देश का सिरमौर राज्य बना दिया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ। ଏ ଯେଉଁ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ କରାଯାଉଛି, ଦୀର୍ଘ 70 ବର୍ଷ ପରେ ଭାରତବର୍ଷକୁ ପୁଣି ଚିତାବାଘ ଫେରୁଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ଆଗରୁ କେତେ ପରିମାଣରେ ଚିତାବାଘ ଭାରତବର୍ଷରେ ଥିଲେ, କିନ୍ତୁ କାଳକ୍ରମେ ଶିକାର ହେବା ପରେ ଏହା ଲୋପ ପାଇଯାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପହାର ଭାରତବାସୀଙ୍କୁ, ଏ ପ୍ରୋଜେକ୍ଟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏହା ଏକ ସମଗ୍ର ବିଶ୍ୱରେ ଏହା ଏକ ପ୍ରଥମ ଧରଣର ପ୍ରୋଜେକ୍ଟ, ଯୋଉଥିରେ ଗୋଟେ ଦେଶରୁ ଅନ୍ୟ ଗୋଟେ ଦେଶକୁ ଗୋଟେ ବିଲୁପ୍ତ ପ୍ରାୟ ପ୍ରାଣୀକୁ ତାକୁ ପୁଣି ଉପସ୍ଥାପିତ କରିବା ପାଇଁ ଏବଂ ତାର ବଂଶ ବିସ୍ତାର ପାଇଁ ଅଣାଯାଉଛି। 1952ରେ ଶେଷ ଥର ପାଇଁ ବିଧିବଦ୍ଧ ଭାବରେ ଭାରତରେ ଚିତାବାଘ ବିଲୁପ୍ତ ହେଇଯାଇଛି ବୋଲି ଘୋଷଣା କରାଗଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ତା ଆଗରୁ ଅନେକ ଚିତାବାଘ ଥିବାର ମଧ୍ୟ ପ୍ରମାଣ ରହିଛି। ସେମାନେ ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ଏସବୁ ବିଭିନ୍ନ ଜାଗାରେ ଥିଲେ, ମଧ୍ୟପ୍ରଦେଶ ଏସବୁ ଜାଗାରେ ବହୁତ ବହୁତ ଚିତାବାଘ ଥିଲେ। କିନ୍ତୁ ଶିକାର ପାଇଁ ତାଙ୍କର ଯୋଉ ହାବିଟାଟ ଯୋଉ ତାଙ୍କର ସେଇଟା ଯେମିତି ହେଇଗଲା, ସଂକୀର୍ଣ୍ଣ ହେଇଗଲା ଏବଂ ପ୍ରେ ବେସ୍ ମଧ୍ୟ କମିଗଲା, ସେମାନେ ଆସ୍ତେ ଆସ୍ତେ ବିଲୁପ୍ତି ହେଇଗଲା। ତେଣୁ ଆମେ ଯୋଉ ଆଣୁଛେ, ଏଇଟା ଗୋଟେ ବଡ ଧରଣର ସଫଳତା ହବ ବୋଲି ଆମେ ଆଶା କରିବା ଉଚିତ ମଧ୍ୟ। କାରଣ 70 ବର୍ଷ ପରେ ଆମେମାନେ ଏବଂ ଆମର ଯୋଉ ଉତ୍ତରପିଢି ମାନେ ସେମାନେ ଭାରତୀୟ ଜଙ୍ଗଲରେ ଯଦି ଏଇ ପରିଯୋଜନା ସଫଳ ହୁଏ, ଚିତାବାଘକୁ ଦେଖିପାରିବେ। ତେଣୁ ଏଇଟା ପ୍ରଧାନମନ୍ତ୍ରୀଙ୍କର ଦେଶ ପାଇଁ ଗୋଟେ ପ୍ରମୁଖ ଉପହାର ବୋଲି ମଧ୍ୟ କୁହାଯାଇପାରେ। କାରଣ ଯୋଉ 5ଟି ପୁରୁଷ ଏବଂ 3ଟି ଆଣୁଛନ୍ତି ସେମାନେ ନାମିବିଆରୁ, ଆଶା କରୁଛି ସେମାନେ ଦୀର୍ଘ ଏଇ ଯୋଉ 10 ଘଣ୍ଟା ଯାତ୍ରା ପରେ ସେମାନେ ନିଶ୍ଚିତ ଭାବରେ ସୁସ୍ଥ ଥିବେ ଏବଂ କିଛି ସମୟ ପରେ ସେମାନଙ୍କୁ ନେଇକରି ହେଲିକପ୍ଟର ନେଇକରି ଗ୍ୱାଲିୟରରୁ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯିବ। ପ୍ରଥମେ କିଛି ଦିନ ସେମାନଙ୍କୁ ଗୋଟେ ଆନ୍ତର୍ଜାତିକ ପ୍ରୋଟୋକଲ ଅନୁସାରେ ସେମାନଙ୍କୁ ଗୋଟେ ଆବଦ୍ଧ କରିକି ରଖାଯିବ ଅଳ୍ପ ଏରିଆ ଭିତରେ। ତାପରେ 10 ବର୍ଗ କିଲୋମିଟର ଏରିଆ ଭିତରେ ସେମାନଙ୍କୁ ଛଡ଼ାଯିବ। ପ୍ରଥମେ ପ୍ରତ୍ୟେକକୁ ରେଡିଓ କଲାରିଂ କରାହେଇଛି, ତାଙ୍କର ମନିଟରିଂ କରାଯିବ, ତାଙ୍କ ଗତିବିଧି, ହାବଭାବ, ସେମାନେ କିପରି ଶିକାର କରୁଛନ୍ତି ଏବଂ ଆସ୍ତେ ଆସ୍ତେ ସେ ଯୋଉ କିଛି ଦିନ ହେଲା ସେଠି ମାସେ ହେଲା ସେମାନେ ରହିଥିଲେ, କ୍ୱାରେଣ୍ଟାଇନରେ ରହିଥିଲେ, ଏଠି ବି କିଛି ଦିନ ରହିବେ।
ସେମାନଙ୍କର ଯୋଉ ଯଦି ଜଙ୍ଗଲୀ ପ୍ରବୃତ୍ତି ଟିକେ କମି ଯାଇଥାଏ, ସେଇଟା କେମିତି ପୁଣି ପୁନର୍ବାର ଫେରିଆସିବ, ସେଇଟାକୁ ମନିଟରିଂ କରାଯିବ। ଏବଂ ସେଇଟା ସଫଳ ହେଲା ପରେ କିଛି ଦିନ ପରେ ସେମାନଙ୍କୁ ପୁରା ଜଙ୍ଗଲରେ 750 ବର୍ଗ କିଲୋମିଟର କୁନୋ ନ୍ୟାସନାଲ ପାର୍କରେ ଖୋଲାଖୋଲି ଭାବରେ ଛାଡ଼ି ଦିଆଯିବ। ଏବଂ ଯଦି ସେମାନଙ୍କର ବଂଶ ବିସ୍ତାର ହୁଏ ଆଜ୍ଞା, ତାହେଲେ ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ ଗୋଟେ ପୁଣି ଥରେ ଚିତାବାଘ ଆମର ଯୋଉ ଜୈବ ବିବିଧତାର ଯୋଉ କଡ଼ିଟା ଛିଡି ଯାଇଛି, ପୁଣି ଥରେ ସେଇଟା ଫେରି ଆସିବ ବୋଲି ଆଶା କରିବା କଥା ଏବଂ ଆଶା କରିବା ମଧ୍ୟ ସ୍ୱାଭାବିକ।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ସବୁ ପ୍ରକାର ଆଜ୍ଞା। ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁଭଳି ଭାବରେ କହିଲେ ଏ ପ୍ରୋଜେକ୍ଟ ସଫଳ ହେଉ ସମସ୍ତଙ୍କର ଆଶା, କିନ୍ତୁ ପୂର୍ବରୁ ଆମେ ଅନେକ ପ୍ରୋଜେକ୍ଟ ମଧ୍ୟ ଦେଖିଛେ। ଅନେକ ବିଦେଶରୁ ଯେତେବେଳେ କିଛି ଜୀବଜନ୍ତୁକୁ ଅଣାଯାଉଛି, କିଛି କିଛି ମାତ୍ରାରେ ଭାରତବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଲୁପ୍ତ ପ୍ରାୟ ପୁରା ଚିତାବାଘକୁ ଅଣାଯାଉଛି, ଗୋଟେ ଆଶା କରାଯାଉଛି ପୁରା ବଡ଼ ବଂଶ ବିସ୍ତାର କରିବା ପାଇଁ, ଏ ପ୍ରୋଜେକ୍ଟ କେତେ ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପିସିସିଆଇ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।